ଚ୍ୟାଲେଞ୍ଜ କରୁଛନ୍ତି। ଆମେ ଚାଲି ଚାଲି 2.6 କିଲୋମିଟର ଅଛି। ସୁଖ ଦୁଃଖ ସବୁ ତ ବୁଝିବା ମୋ କାମ।
ହେ ପ୍ରଭୁ!
କ'ଣ କରିପାରିବା ଆଉ?
କି ଭାଗ୍ୟ ମୁଁ!
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ ଏଇଠୁ ଷ୍ଟାର ମାର୍ଟ ଯିବା ପାଇଁ, ଆଉ ସେଟା ବି ପୁରା ଚାଲି ଚାଲି। ମୋତେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ଚାଲି ଚାଲି ଯାଇପାରିବନି। ବଟ୍ ବହୁତ ଥର ହେଲା କହିଲେଣି, ବଟ୍ ମୁଁ ଆଜି କହୁଛି ନା ଆଜି ଯିବା, ଟ୍ରାଏ କରୁଛି। ତ ଏଠୁ ହେଉଛି ଷ୍ଟାର ମାର୍ଟ 4.2 କିଲୋମିଟର ମୁଁ ଦେଖାଉଛି ତ ପାଖାପାଖି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଷ୍ଟାର ବଜାର, ଯେଉଁଟାକି ଆମକୁ 4.2 କିଲୋମିଟର। ତ ଚାଲି ଚାଲି ଗଲେ ଆମକୁ ଲାଗିବ 57 ମିନିଟ୍। ତ ଆଜି ହେଉଛି ଚ୍ୟାଲେଞ୍ଜ, ଦେଖିବା ମୁଁ ଯାଇପାରୁଛି କି ନାହିଁ। ଆଉ ଆଜି ବେଶୀ ବେଶୀ ମାନେ ବେଶୀ ଟିକେ ଷ୍ଟାଇଲ୍ ମାରୁଛନ୍ତି, କାହିଁକିନା ଆଜି ଟିକେ ହେୟାର କଟ୍ କରିକି ପଳେଇ ଆସିଛନ୍ତି, ତ ସେଥିପାଇଁ ବେଶୀ ଷ୍ଟାଇଲ୍ ହେଇଯାଉଛି। ଯିବା, ଦେଖିବା ଚାଲିପାରୁଛି କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଏଠୁ ଚାଲି ଚାଲି ଯାଉଛୁ, ତ ସେଥିପାଇଁ ମୁଁ ଆଜି ଗୋଟେ ପୁରା କମ୍ଫର୍ଟେବଲ୍ ଡ୍ରେସ୍ ଗୋଟେ ପିନ୍ଧି ପକେଇଛି। ଭଲ ଡ୍ରେସ୍ ସେମିତି କିଛି ନାହିଁ। ଏତେ ସୁନ୍ଦର ପାର୍କଟା ଅଛି, ବଟ୍ ଆର ଗେଟ୍ ହେଉଛି ମେନ୍ ରୋଡ଼ ଉପରେ, ଆଉ ସେଇଟା ବି ଯିବାକୁ ଟାଇମ୍ ହେବନି। କେତେ ଦୂର ହବ ମେନ୍ ରୋଡ଼ଟା ଆଗରେ?
ପାର୍କ ଦେଇକି ଯିବା।
ଆଚ୍ଛା, ଠିକ୍ ଅଛି, ଗୋଟେ ରାଉଣ୍ଡ ମାରି ପଳେଇବା। ସେମିତିରେ ବି ପାର୍କ ମୁଁ କେବେ ଆସିନି। ଏବେ 4ଟା ଅଧେ ହେଲାଣି, ବଟ୍ ଖରା ପ୍ରବଳ ହେଉଛି। 5ଟା ହେଲାଣି, 4ଟା ଅଧେ ତ ନାହିଁ, ଏବେ ଖରା ହେଉଛି। ସେ ପାର୍କ ଭିତରକୁ ଆଉ ପୁରା ବୁଲିବା ପାଇଁ ତ ଏବେ ଟାଇମ୍ ହେବନି, ବାସ୍ ଦେଖିକି ପଳେଇବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଯାହା ଅଛି। ଫ୍ୟାମିଲି ରହୁଛନ୍ତି ନାଇଁ କି?
ପୁରା ବଗିଚା ଇଏ କରିକି ଗଛ ଫଛ ରଖୁଛନ୍ତି।
ବାପରେ, ଏଠି ଗଛ ଲଗେଇବା ପାଇଁ ବୋଧେ ହାଣୁଛନ୍ତି, ଖୋଳୁଛନ୍ତି। ବଢ଼ିଆ ଗଛ। ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ, ୱାକ୍ କରିବା ପାଇଁ ସବୁ। ଯିବା ଏପଟେ ନା କ'ଣ? ପୁରା ମେଣ୍ଟେନ୍ କରୁଛନ୍ତି ମାତ୍ର ନାଇଁ?
ହଁ, ଅବଭିୟସଲି ସେ ରହିକି ସେମାନେ କରିକି ପଇସା ବି ଇଏ କରୁଥିବେ। ସେମାନେ ପାଣି ସ୍ପ୍ରେ ପାଇଁ କେମିତି ରଖନ୍ତି, ସେଇଠି ଯୋଉ ଯାଇଥିଲେ ଆମେ।
ତ ଏଠି ଦେଖିପାରୁଥିବ, ଆଉ ମାତ୍ର 2.6 କିଲୋମିଟର ଅଛି। ଦେଖିଲ, ମୁଁ ପଳେଇ ଆସିଲି କେତେ ଦୂର।
ଆଜ୍ଞା, ଆହୁରି ଅଧା ରାସ୍ତା।
ହଉ, ଅଧା ରାସ୍ତା ବି ଆରାମସେ ପଳେଇବ। ସେମିତିରେ ବି ମୋତେ ହାଲିଆ ଲାଗୁନି।
ଆଉ ଏକ୍ସଟ୍ରା ପାର୍କରେ ବୁଲିଦେଲ ନା?
ହଁ।
ସେଠି ତ ପଳେଇଥାନ୍ତାନି ପାଖାପାଖି।
ଆଉ ତ ଆଉ ଅଛି 1.6 କିଲୋମିଟର। ତ ଏବେ ଟାଇମ୍ ହେଲା 5ଟା 22। ଆମେ ବାହାରିଥିଲୁ 4ଟା ଅଧେ, 35 ହେବ ଏମିତି ବାହାରିଥିଲୁ। ତ ସେମିତିରେ ସେ ପାର୍କ ଭିତରେ ରାଉଣ୍ଡ ମାରିଲୁ, ତ ସେଇଟାରେ ଟାଇମ୍ ଗଲା।
ତ ଏବେ ହେଲା 1.6 କିଲୋମିଟର ଆଉ ଅଛି ବାକି। ମୁଁ କହୁଛି, ମୁଁ ଆହୁରି ଗୋଟେ 10-15 କିଲୋମିଟର ହେଲେ ବି ଚାଲିପାରିବି।
ହଉ, ତାହେଲେ ଯାଇକି ପଳେଇ ଆସିବା ଆଉ।
ହଁ, ମୁଁ କ'ଣ ମନା କଲି କି? ଆଉ ତ ରିଟର୍ନ ହେଲା ବେଳକୁ ବି ଚାଲି ଚାଲି ପଳେଇ ଆସିବା, ହେଲା। ଏଠିର ଗଛ ଯାହା ଯୋଗୁଁ ଚାଲି ଯାଉଛି, ପବନ ବାଜୁଛି ନାଇଁ, ନହେଲେ ସେପଟେ ସାଇଡ଼୍ ଚାଲିବାଟା ବହୁତ କଷ୍ଟ।
ହ୍ୟୁମିଡ଼ିଟି ନାହିଁ ନା, ଗଛ ଫଛ ହ୍ୟୁମିଡ଼ିଟି, ଗୁଳୁଗୁଳି ନାହିଁ।
ହୁଁ, ସେଇଟା ମେନ୍।
ଗୁମ ହଉନି।
ରାଇଟ୍।
ହ୍ୟୁମିଡ଼ିଟି ସେପଟେ ଅଧିକ, ଏପଟେ ନାହିଁ ହ୍ୟୁମିଡ଼ିଟି, ସେଥିପାଇଁ ହଉନି, ଝାଳ ହଉନି।
ଆଉ ଅଛି 850 ମିଟର। ବେଲା ଟାଇମ୍ 5ଟା 35। ହଁ, କିଏ କହିଲା? ହାଲିଆ ମାନେ 4.2 କିଲୋମିଟର ଚାଲିବ, ସେଟା ବି ହାଲିଆ ହେବନି। ଆଉ ସେ ପାର୍କରେ ଏକ୍ସଟ୍ରା ଗୋଟେ ଝିଅଟାକୁ କହିବ, ଗୋଟେ ପୁଅଟାକୁ କହିବ।
ମୁଁ ତାହେଲେ କେତେ?
ଏତେ ଆରେ, ସେଇଠି ଅଛି ଅରେଞ୍ଜ ଜୁସ୍। ଚલો, ନର୍ମାଲି ମୋ ଦରକାର, ନର୍ମାଲି ବେଟର।
कितना है भाई?
30 दो। ଦେଖ, ଡାଇରେକ୍ଟ ପକେଇ ଦଉଛନ୍ତି।
ଆରେ, କେମିତି କେଜାଣି, ମୁଁ ବି ଜାଣିନି। ଆରେ, ଏଗୁଡ଼ା ସେଇଟା ନୁହେଁ।
ଆଉ?
ମୌସମୀ ଟାଇପ୍ର, मौसमी है ना, ମୌସମୀ।
ମାନେ କ'ଣ?
ଅଲଗା, ଅରେଞ୍ଜ ପାଇଁ କ୍ୟାଟେଗୋରୀ, ବଟ୍ ଅଲଗା।
ସେ ଭିତରେ ମଞ୍ଜି। ଖାଲି ସଲ୍ଟ ପକେଇଲେ କେମିତି ଲାଗିବ? ଆମ୍ବିଳି। ଆସିଲା ମ୍ୟାକ୍ସ, ପାଖାପାଖି ହେଇଗଲୁ ଏବେ। ଦଉନ ମୋତେ ଗିଫ୍ଟ ତ କିଣି ହେବନି। ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟାରରେ। ତ ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍। ଓଇ, ମୋ ଚ୍ୟାଲେଞ୍ଜ କମ୍ପ୍ଲିଟ୍। ଏଠି ଷ୍ଟାର ମାର୍ଟରେ କିଣିବାର ଥିଲା, ତ ଏବେ ସରିଲା ସବୁ କିଣା। ସେ ଭିତରେ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ସେ ଭିତରେ କିଛି ଭିଡ଼ିଓ ସୁଟ୍ କରିନି। ଆଉ ଏବେ ଚାଲିଲୁ, ଏ ପାଖରେ ଫେମସ୍ ଇରାନୀ ଚାୟ ଅଛି, ଯେଉଁଟାକି ମୋର ଫେଭରେଟ୍, ଆଉ ମୋତେ ବହୁତ ଦିନ ହେଲା ପିଇବାକୁ ଇଚ୍ଛା ହେଉଥିଲା, ଆଉ ଆମେ ଆସିପାରୁନଥିଲୁ। ତ ଏବେ ଯାଉଛୁ, ସେଠି ପିଇବୁ। ଆଉ ମୁଁ ଘରକୁ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ସାମାନ କିଣା ହେଇଛି ଆଜି ଷ୍ଟାର ମାର୍ଟରୁ। ତ ମୁଁ ତ ଗଲା ଟାଇମ୍ ମାନେ ରିଟର୍ନ ବି ଚାଲି ଚାଲି ଯିବାକୁ ରାଜି ଥିଲି, ବଟ୍ ତାଙ୍କୁ ହାଲିଆ ଲାଗିଲାଣି।
ହଉ, ଚାଲ, ଚାଲି।
ତ ସେଥିପାଇଁ ସେ କହୁଛନ୍ତି ନା ନାଇଁ ଥାଉ, ହାଲିଆ ଲାଗିଲାଣି, ଆଉ କ'ଣ ଯିବା ଯେ, ଅଟୋରେ ଯିବା।
ଅଟୋରେ ଯିବା।
ଅଟୋ।
ଅଟୋ ଚାଲିଛି ବାଙ୍ଗାଲୋର ଟାଉନରେ, ଅଟୋରେ ଚାଲି ଚାଲି ଚାଲ, ଚାଲି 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 ଚାଲି। ବ୍ୟାଗ୍ ଧରିକି କିଛି ଅସୁବିଧା ନାହିଁ, ଆମେ ଚାଲି
ତ ଆକ୍ଚୁଆଲି ଆମର ବହୁତ ସାମାନ ହେଇଗଲା ଷ୍ଟାର ମାର୍ଟରୁ, ତ ସେଥିପାଇଁ ଆଉ ଯାଇ ହେବନି ଚାଲି ଚାଲି। ତାପରେ ଟ୍ରାଫିକ୍ ବି ବହୁତ ଷ୍ଟାର୍ଟ ହେଇଗଲାଣି, ଆଉ ଏମିତିରେ ଯିବାଟା ଆଉ ହେବନି। ତ ସେଥିପାଇଁ ଏବେ ସେଠି ଇରାନୀ ଚାୟ ପାଖରେ ଅଛି, ସେଠିକୁ ଯାଉଛୁ ପିଇବା ପାଇଁ। ତାପରେ ସେଠୁ ଅଟୋ କରିକି ଯିବୁ ଆଉ। ରହିଲା ଆମର ଇରାନୀ ଚାୟ। ଏବେ ବସିଲୁ ଅଟୋରେ।
ଅଟୋରେ।
ଅଟୋରେ। ତ ଏବେ ଯାଉଛୁ ଡାଇରେକ୍ଟ ରୁମ୍କୁ।
ଆଉ କୁଆଡ଼େ ବୁଲିବାର ନାହିଁ। ଆଉ ମୁଁ ଘରକୁ ଗଲା ପରେ ଦେଖେଇବି କ'ଣ କ'ଣ ସାମାନ ଅଣା ହେଲା ଆଜି। ଆଉ ସେମିତିରେ ଟ୍ରାଫିକ୍ ବହୁତ ମାନେ ଷ୍ଟାର୍ଟ ହେଇଗଲା, ତାପରେ ସାମାନ ବି ବହୁତ ଥିଲା, ତ ସେଥିପାଇଁ ଅଟୋରେ ଆସିବାକୁ ପଡ଼ିଲା। ନହେଲେ ତ ମୁଁ ଚାଲି ଚାଲି ଯିବାର ମୋର ପ୍ଲାନ୍ ଥିଲା, ବଟ୍ କ'ଣ କରିବା, ସେ ତାଙ୍କ ଯୋଗୁଁ ମୁଁ ଆଉ ଯାଇପାରିଲିନି, ତ ସେମିତି ହେଲା। ଆଉ ଭଗବାନ, ମାନେ ସେଇଠି ଗଲା ପରେ ନା ସେ ଷ୍ଟାର ମାର୍ଟ ବାହାରେ ଚେୟାର ପଡ଼ିଥିଲା, ତ ମୁଁ ସେଇଠି ବସି ପଡ଼ିଲି ଡାଇରେକ୍ଟ। ଆଉ ଭିତରୁ କାମ ସରିଲା ପରେ ବାହାରେ ଆସିକି ବସି ପଡ଼ିଲି, ସେ ବିଲ୍ କଲେ। ଏମିତି ଏବେ ଯାଉଛି ରୁମ୍କୁ, ତାପରେ ଗଲା ପରେ ଦେଖିବି କ'ଣ କ'ଣ ସାମାନ ଅଣା ହେଇଛି କ'ଣ ନାହିଁ। ତ ଗଲା ପରେ କଥା ହେଉଛି।
ମେନ୍ ରୋଡ଼ରେ ନା ଆହୁରି ଟ୍ରାଫିକ୍ ଭିତରେ ଚାଲ।
ଟିକେ ହସିଲ।
ଓଟ।
ଏଇ ଯେ ପାଟିରେ ହାତ ଦେଇକି ଏମିତି ହସୁଛୁ ଗୋଟେ।
ଓଟ ଓଟ।
ଆରେ, ପାଟିରେ ହାତ ଦେଇକି ଏମିତି ଗୋଟେ କେମିତି ଷ୍ଟାଇଲରେ ବସିଲି, କେମିତି ଷ୍ଟାଇଲରେ ବସା ହେଇଛି ଦେଖ।
ମତେ ଆସୁନି।
ଆଜି ଟିକେ ବେଶୀ ଟିକେ ହେୟାର କଟ୍ କରିକି ପଳେଇ ଆସିଛନ୍ତି, ତ ବେଶୀ ଟିକେ ଓଭର ଷ୍ଟାଇଲ ମାରୁଛନ୍ତି ଆଉ।
ହଁ, ଏମିତି ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧି ମୋ ଷ୍ଟାଇଲ୍ ମାରୁଛି।
ଆପଣ ଷ୍ଟାଇଲ ଦେଖନ୍ତୁ, କେମିତି ଏଟା ଷ୍ଟାଇଲ ମାରୁଛନ୍ତି ସେ। ଦେଖନ୍ତୁ କେତେ ଟ୍ରାଫିକ୍ ଏବେ ଷ୍ଟାର୍ଟ ହେଇଗଲା, ମାତ୍ର 7:20 ହେଇଛି, ପ୍ରବଳ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା। ଘରେ ପହଞ୍ଚିଗଲୁ। ତାପରେ ମୁଁ ଏବେ ଘରେ ପହଞ୍ଚି ସାରିଲା ପରେ ଏଠି ଡିନର୍ ପାଇଁ ବନାଉଛି ତଡ଼କା ଆଉ ରୁଟି, ଆଉ ହେବ ସେମିଆ କଷ୍ଟର୍ଡ଼। ତଡ଼କା ରେସିପି ତ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ସେୟାର କରିସାରିଛି, ବଟ୍ ଫିର୍ ବି କହୁଛି। ଏଥିରେ ତଡ଼କା ଫାଷ୍ଟ ସିଝେଇ ଦେବା ଲୁଣ ଆଉ ହଳଦୀ ପକେଇକି। ତାପରେ ଏଥିରେ ରସୁଣ, ଜିରା, କଞ୍ଚା ମରିଚ, ପିଆଜ, ଟମାଟୋ ଆଉ କସ୍ତୁରୀ ମେଥି, ଏତିକି ଫ୍ରାଏ ହେଲା ପରେ ତାପରେ ତଡ଼କା ପକେଇ ଆଉ ଥରେ ଆଉ ଟିକେ ଲୁଣ ଦେଇଦେବା। ତାପରେ ମସଲା, ମରିଚ ଗୁଣ୍ଡ ପକାଇବା। ଆଉ ଲାଷ୍ଟରେ ଯଦି ତଡ଼କା ମାନେ ତଡ଼କା ଆଉ ଥରେ ଘିଅ ପକେଇ ସେଥିରେ ରସୁଣ ଆଉ ଜିରା ଏସବୁ ପକାନ୍ତି, ବଟ୍ ସେମିତି ମୁଁ ତ କରୁନି, ଥରେ ହିଁ କରିଥିଲି। ସେମିତି ବି କଲେ ଭଲ ଲାଗିବ, ବଟ୍ ଏତିକି ନର୍ମାଲ୍ ରୁଟି ଖାଇବା ପାଇଁ ଠିକ୍ ଅଛି ଏମିତିରେ। ଏଠି ତଡ଼କା ସିଝେଇକି ଅଛି, ବସିଛି କଷ୍ଟର୍ଡ଼, ଯେଉଁଟାକି ଏବେ ସେମିଆ ଭାଜିକି ତାପରେ କ୍ଷୀରରେ ଭଲ ଭାବରେ ସିଝେଇ ଦେବା। ତାପରେ ଏଠି କ୍ଷୀରରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଭଲ ଭାବରେ ଘାଣ୍ଟି ଦେଲି, ମାନେ ଉଷୁମ କ୍ଷୀରରେ। ତାପରେ ଏଇଟା ସିଝିଲା ପରେ ଏଥିରେ ଚିନି ଆଡ଼୍ କରିବା, ତାପରେ କାଜୁ, ତାପରେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିକି ତାପରେ ଘାଣ୍ଟିବା। ତାପରେ ରେଡ଼ି ହେଇଯିବ ଆମର ସେମିଆ କଷ୍ଟର୍ଡ଼। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ସେମିଆ କଷ୍ଟର୍ଡ଼। ଆଉ କେତେ ବହଳିଆ ହେଇକି କେତେ ସୁନ୍ଦର ହେଇଛି। ଏଠି ରେଡ଼ି ହେଇଗଲା ତଡ଼କା ଆଉ ରୁଟି ଆଉ କଷ୍ଟର୍ଡ଼, ଯେଉଁଟାକି ସକାଳୁ ଖିଆ ହେବ, ଏବେ ନାହିଁ। ତ ଆଜିର ଡିନର୍ ହେଉଛି ରୁଟି ଆଉ ତଡ଼କା। ତ ଏବେ ସରିଲା ଆମର ଡିନର୍। ଆଉ ଡିନର୍ ସରିଲା ପରେ ଯାହା ସବୁ ବାସନ ସଫା କରିବାର ଥିଲା, ସେସବୁ ମଧ୍ୟ ସରିଲା। ଆଉ ମୁଁ ଷ୍ଟାର ମାର୍ଟରୁ କ'ଣ କ'ଣ ଆଣିଲୁ ସେଇଟା ମୁଁ ବାସ୍ ଦେଖେଇ ନଥିଲି। ତ ଏବେ କାମ ସରିଲା, ମୁଁ ଦେଖାଉଛି କ'ଣ କ'ଣ ନେଇକି ଆସିଛୁ। ସବୁ ଘରର ସାମାନ ହିଁ ସରିଯାଇଥିଲା, ତ ସେମିତି ଆଉ ପରିବା, ଫୁଲ ଏମିତି କିଛି ଆଣିଛୁ। ଆଉ ଦେଖୁ, ଟୋଟାଲ୍ ଏତିକି ରହିଲା ଆମେ ଆଣିଲୁ ଯେଉଁଟା। ତ ଏଠି ରହିଲା ମୋର ଫେଭରେଟ୍ ବିସ୍କିଟ୍ ଭିଟା ମେରିଗୋଲ୍ଡ, ଆଉ ଏଇଠି ରହିଲା ଟାଟା ପ୍ରଡ଼କ୍ଟର ମ୍ୟାଗି ଦୁଇଟା, ଯେଉଁଟାକି ୟାର ମସଲା ଏତେ ଟେଷ୍ଟ, ତ ସେ ମ୍ୟାଗି ଆଣିଲେ ବି ଭଲ ଲାଗୁନି, ମାନେ ଯେଉଁ ନର୍ମାଲ୍ ମାନେ ବ୍ରାଣ୍ଡ ବାଲା ମ୍ୟାଗି ସେଇଟା ଭଲ ଲାଗୁନି। ଏଇଟା ଆର ମସଲା ଟେଷ୍ଟ ଯୋଗୁଁ ଏଇଟା ହିଁ ଆମେ ଆଣୁଛୁ ସବୁଦିନ, ତ ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଠି ରହିଲା ପୂଜା ତେଲ, ସେଇଟା ବି ସରିଯାଇଥିଲା। ଆଉ ଏଇଠି ରହିଲା ମିଟ୍ ମସଲା, ଆଉ ଏଠି ରହିଲା ବ୍ରେଡ଼୍, ଆଉ ଏଠି ରହିଲା ଫୁଲ, ଯେଉଁଟାକି ମାନେ କମ୍ ଥିଲା, ତ ସେଇଆ ଧରିକି ଆସିଲୁ। ଆଉ ଏଠି ରହିଲା କୁରକୁରେ। କୁରକୁରେ ଏଇଟା ବୋଧେ 30, ବଟ୍ 20ରେ ଥିଲା ଷ୍ଟାର ମାର୍ଟରେ ସେଇଆ। ତାପରେ ଏଇଠି ରହିଲା ମଟର, ଆଉ ଏଠି ରହିଲା ସେମିଆ, ଆଉ ଏଠି ରହିଲା ଗାଜର ଆଉ ପିଆଜ।
ତ ଏତିକି ଟୋଟାଲ୍ ନେଇକି ଆସିଲୁ। ଏବେ ଆସିଲା ଆମର ଫାଇନାଲ୍ ଟପିକ୍ କି ଆଜିର ଚ୍ୟାଲେଞ୍ଜରେ ମୁଁ ୱିନର୍ ହେଲି କି ନାହିଁ, ତ କୁହ।
ହେଲା, ଆଟଲିଷ୍ଟ ଗଲ ତ ଚାଲିକି ସେତିକି, ସେଇଟା ବଡ଼ କଥା।
ହଁ, ସେମିତି କହୁଛ, ମୁଁ କେବେ ଚାଲୁନି। ତ ତା ଫାଇନାଲି ମୁଁ ୱିନର୍ ହେଲି। ଆଉ କାଲି
4 କିଲୋମିଟର ଚାଲିଲ ତ?
4 କିଲୋମିଟର ଉପରେ, 4.5 ସମଥିଙ୍ଗ ହେଇଯିବ ନାଇଁ?
ଇରାନୀ ଚା ପିଇବା ପାଇଁ ପଳେଇଲ, ଆଉ କିଛି ନାହିଁ।
ପାର୍କରେ, ପାର୍କ ବି ଗଲୁ ନା ସେ, ତାପରେ ଏମିତି ହେଇକି ହେଇଯିବ 4.5 ଏମିତି ହେଇଯିବ। ତ ମୋତେ ବି ଆସିବାର କିଛି ପ୍ରୋବ୍ଲେମ୍ ନଥିଲା କି ମୁଁ ପଳେଇ ଆସିଥାନ୍ତି, ବଟ୍ ଆଙ୍କ ଯୋଗୁଁ ଟିକେ ମୋତେ ବିକଳ ଲାଗିଲା କି ଆଉ ପିଲାଟା ଏତେ
କ'ଣ କରିବା? ଏତେ କଷ୍ଟରେ ଯାଇଛି।
ସେୟା ତ, ଏତେ ସାମାନ ସବୁ ଧରିକି ଆସିଲା ବେଳକୁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ।
ମୋ ପାଇଁ ସତରେ?
ହଁ।
ମୋ ପାଇଁ?
ତ ସେଥିପାଇଁ।
ହଉ, thank you.
Welcome. ତ ସେଥିପାଇଁ ମୁଁ କହିଲା, ନାଇଁ ଚାଲ ଅଟୋରେ ଯିବା, ହେଇଯିବ। ତ ସେଇଆ ହେଉଛି କଥା, ଆଉ କ'ଣ କରିପାରିବା? ଯେତେବେଳେ ମୁଁ ହେଇଛି କ'ଣ ପତ୍ନୀ।
ମୁଁ କ'ଣ?
ତ ମୁଁ ଯେତେବେଳେ ହେଇଛି ୟାଙ୍କର ପତ୍ନୀ, ତ ପତିର ସୁଖ ଦୁଃଖ ସବୁ ତ ବୁଝିବା ମୋ କାମ।
ହେ ପ୍ରଭୁ!
କ'ଣ କରିପାରିବା ଆଉ?
କି ଭାଗ୍ୟ!
ତ ସେଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ। ଆଉ ଚ୍ୟାଲେଞ୍ଜ ମୁଁ ଜିତିଲି, ତ ସେ ତ ସମସ୍ତେ ଜାଣିଥିବେ। ଆଉ ଆଜିର ରହିଲା ଭିଡ଼ିଓ ଏତିକି। ଆଉ କ'ଣ କ'ଣ ସାମାନ ଆଣିଲି ତ ମୁଁ ସବୁ ଦେଖେଇଲି। ଆଉ ଆଜିର ଭିଡ଼ିଓ ରହିଲା ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ
ଜଲ୍ଦି ଜଲ୍ଦି ଯାଇକି କରନ୍ତୁ।
ଜଲ୍ଦି ଜଲ୍ଦି ଯାଇ ହଁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯାହାକି ମୋର ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ।
ନୂଆ ନୂଆ ଭିଡ଼ିଓ ନିଅନ୍ତୁ।
ଆଉ କ'ଣ, ଏତିକି। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ Night.
Bye bye, good night.
ଜୟ ଜଗନ୍ନାଥ।